ଚିଲିକା ସଂଲଗ୍ନ ଓଡ଼ିଶା ଉପକୂଳରେ ଥିବା ଅବପାତ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା କ୍ରମଶଃ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ତଥାପି ଏହାର ପ୍ରଭାବରେ ଆସନ୍ତା ୪ଦିନ ପର୍ଯ୍ୟନ୍ତ ବର୍ଷା ହେବ। 23 ତାରିଖ ଯାଏ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଗତ 24 ଘଣ୍ଟାରେ ରାଜ୍ୟର ଏକାଧିକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ସର୍ବାଧିକ 221 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚିତ୍ରକୋଣ୍ଡା, କୋରୁକୁଣ୍ଡା, ଖଇରପୁଟ ଏବଂ କାଲିମେଳା ଭଳି ଚାରୋଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ନିର୍ଧୁମ ବର୍ଷା ଯୋଗୁଁ ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ଏକାଧିକ ସ୍ଥାନରେ ରାସ୍ତା ଏବଂ ବ୍ରିଜ୍ ବୁଡ଼ିଯାଇଛି। ପାଣି କମିବା ଯାଏ ଏଥିରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 26 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଆଲୋକ, ଏ ସୂଚନା ଏବେ କ'ଣ ଆସୁଛି? ଆହୁରି ୪ଦିନ ବର୍ଷିବାର ସମ୍ଭାବନା ଏବଂ ଆମେ ଦେଖୁଛନ୍ତି ଉଠାଣିଆ ବର୍ଷା ଭଳି କିଛି ସମୟ ବର୍ଷା ଲାଗି ରହୁଛି, ପରବର୍ତ୍ତୀ ସମୟରେ ପୁଣି ଆମେ ଦେଖୁଛନ୍ତି ଯେତିକି ସମୟ ଖରା ହେଉଛି ଖୁବ୍ ଟାଣ ଖରା ହେଉଛି, ପୁଣି ହଠାତ୍ କରି ବର୍ଷା ଆରମ୍ଭ ହୋଇଯାଉଛି। ଏଭଳି ସ୍ଥିତି କେତେ ସମୟ ପର୍ଯ୍ୟନ୍ତ ଲାଗି ରହିବ, ଆଉ କ'ଣ ସୂଚନା ଦେଉଛନ୍ତି ପାଣିପାଗ ବିଶେଷଜ୍ଞ?
ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ ଯେଉଁ ରହିଛି ଗୋଟେ ପ୍ରକାର ଆକ୍ଟିଭ ମନସୁନ୍ ବା ସକ୍ରିୟ ମନସୁନ୍ ରହିଛି, ତା ସହିତ ଅବପାତର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା ଏବଂ ଯାହା ମଧ୍ୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି, ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଧୀରେ ଧୀରେ ଯେଉଁ ରହିଛି ଅବପାତ ତାହା ଦୁର୍ବଳ ମଧ୍ୟ ହେବା ପାଇଁ ଆକଳନ କରାଯାଉଛି। ଏବଂ ଯେଉଁ ବର୍ଷା ପ୍ରଭାବରେ ଦେଖିବା ତାହେଲେ ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରାଞ୍ଚଳ ଓଡ଼ିଶା କିଛି ଅଞ୍ଚଳରେ ମଧ୍ୟ ବର୍ଷା ରହିଛି ଏବଂ ଆଗାମୀ 3-4 ଦିନ ଯେହେତୁ ବର୍ଷା ରହିଛି ଏବଂ ଗୋଟେ ଆକଳନ ମଧ୍ୟ କରାଯାଉଛି 26 ତାରିଖ ବେଳକୁ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଶରତ ସାହୁ। ସାର୍, ଦେଖିବା ଯେ ବର୍ତ୍ତମାନ ରାଜ୍ୟରେ ବର୍ଷାର ପରିସ୍ଥିତି ଲାଗି ରହିଛି, କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ସାର୍? ଆଗକୁ କ'ଣ ସାର୍ ତାର ମଡରେଟ୍ ସାର୍ କରୁଛି?
ନାଇଁ, ଯେଉଁ ଆମର ଅବପାତ ଥିଲା ସେଟା ତ ଦୁର୍ବଳ ହେଇଯାଇଛି, ୱେଲ୍ ମାର୍କ ହେଇଛି, ସେ ବି ଧୀରେ ଧୀରେ ଦୁର୍ବଳ ହେଇଯିବ। ୱିଣ୍ଡ ସ୍ପିଡ୍ ବି କମି ଆସିଲାଣି, କାରଣ ଯଦି ୱିଣ୍ଡ ଦେଖିବେ ଦକ୍ଷିଣ ଓଡ଼ିଶା ପଟରେ ଦକ୍ଷିଣ ପଶ୍ଚିମ ରହୁଛି, କିନ୍ତୁ ଉତ୍ତର ଓଡ଼ିଶା ପଟରେ ପୂର୍ବ ବା ଉତ୍ତର ପୂର୍ବ ଦିଗ ରହୁଛି। ଆଉ କିନ୍ତୁ ସିଷ୍ଟମ ଭିତରକୁ ପଳେଇଗଲାଣି, ଆଉ ମାନେ ଆଭ୍ୟନ୍ତରୀଣ ଓଡ଼ିଶା ବା ତା ନିୟର ବାଇ ଛତିଶଗଡ଼ ପାଖାପାଖି ରହିଲାଣି। କିନ୍ତୁ ଏଥିରେ ବର୍ଷା ଓଡ଼ିଶାରେ ଗତ 2 ଦିନ ହେଲା ଯେମିତି ଫ୍ରିକ୍ୱେଣ୍ଟଲି ସ୍ପେଲ୍ ଆସୁଥିଲା, ଏତେ ସ୍ପେଲ୍ ହେବନି, ଗୋଟେ ଦୁଇଟା ସ୍ପେଲ୍ ହେବ ଦିନକୁ। ଆଉ ବର୍ଷାର ପରିମାଣ ମାନେ ଡିଷ୍ଟାନ୍ସରେ ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆ ବା ୱେଷ୍ଟର୍ଣ୍ଣ ଇଣ୍ଡିଆ ପାର୍ଟରେ କେଉଁଠି ବର୍ଷାର ପ୍ରଭାବ ପଡ଼ିପାରେ, କାରଣ ସିଷ୍ଟମଟା ଡିଷ୍ଟାନ୍ସକୁ ତାର ୱିଣ୍ଡ ଫ୍ଲୋଟା ରହୁଛି। ଆଉ କିନ୍ତୁ 22 ତାରିଖ ରାତି ବା 23 ତାରିଖଠୁ ପୁଣି ଉତ୍ତର ଓଡ଼ିଶା ପକେଟରେ ବର୍ଷାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ସେଇ ସାଇଡ଼୍ରେ ବର୍ଷାର ସମ୍ଭାବନା ରହୁଛି। ସେଟା 23 ତାରିଖ ବା 24 ତାରିଖ ରହିବ। ପୁଣି 25 ତାରିଖରେ ଥୋଡ଼ା ବହୁତ କମ୍ ବର୍ଷା ହେଇପାରେ, କିନ୍ତୁ 26 ତାରିଖରୁ ପୁଣି ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ତାର ନିୟର ବାଇ ଯେଉଁ ରହୁଛି ଉତ୍ତର ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର, ସେ ଯେଉଁ ଏରିଆ ରହୁଛି ସ୍ଥଳଭାଗ ଆଉ ସମୁଦ୍ର ଉପରେ ରହୁଛି, ତା ପ୍ରଭାବରେ ପୁଣି 26 27ରେ ବର୍ଷାର ସମ୍ଭାବନା ରହୁଛି।
ଯାହା ବର୍ତ୍ତମାନ କୁହାଯାଉଛି ଯେ ଅବପାତରେ ବର୍ତ୍ତମାନ ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତାହା ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେବ। କିନ୍ତୁ 26 ତାରିଖକୁ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ ବା ସାଇସର ଅଛି, ଘୂର୍ଣ୍ଣିବଳୟ ରହିଛି, ତାହା ସାର୍ ଲଘୁଚାପରେ ସାର୍ ପରିଣତ ହେବା ପାଇଁ କିଛି ମଡରେଟ୍ କରୁଛି କିମ୍ବା ତାର କିଛି ଆକଳନ କରାଯାଉଛି କି?
ଲଘୁଚାପ ହେଇପାରେ, ଏଇଟା 26 ତାରିଖ ସନ୍ଧ୍ୟା ବା 26 ତାରିଖ ହେଇପାରେ ବା 27 ତାରିଖ ହେଇପାରେ, କିନ୍ତୁ ସେଇଟା ଏତେଟା ଷ୍ଟ୍ରଙ୍ଗ ରହିବନି ଯେମିତି ଗତ ସିଷ୍ଟମ ଡିପ୍ରେସନ୍ ଥିଲା, ସେଇଟା ଏତେ ଘନୀଭୂତ ହେବନି, କିନ୍ତୁ ସେଇ ଲଘୁଚାପ କ୍ଷେତ୍ର ରହିବ। କିନ୍ତୁ ତାର ପ୍ରଭାବରେ ବର୍ଷା ସେଇ 26 27 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ, ବିଶେଷ କରି ଉତ୍ତର ଓଡ଼ିଶା ଆଉ ତାର ନିୟର ବାଇ ଯେଉଁ ପଶ୍ଚିମ ଓଡ଼ିଶା ରିଜିୟନରେ।
ସାର୍, ଯେହେତୁ ରାଜ୍ୟରେ ବର୍ତ୍ତମାନ ଡେଫିସିଟ୍ ରେନଫଲ୍ ମଧ୍ୟ ଅଛି ଏବଂ ତାହା ଆକଳନ କରାଯାଉଛି ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ସାଇକ୍ଲୋନ୍ ଆସିବ ତା ପ୍ରଭାବରେ ରାଜ୍ୟରେ ବର୍ଷା ହେବା ଆକଳନ କରାଯାଉଛି। ସାର୍, କ'ଣ ଆମେ ଦେଖୁଛେ ବର୍ତ୍ତମାନ ନିଅଣ୍ଟିଆ ସ୍ଥିତି ବର୍ତ୍ତମାନ ମଧ୍ୟ ରାଜ୍ୟରେ ଅଛି ସାର୍?
ନାଇଁ, ଆମର ସାଧାରଣତଃ ଡିପ୍ରେସନ୍ ବା ତାର ଯେଉଁ ଯଦି କିଛି ଘନୀଭୂତ ହେଇଥିଲା ଲଘୁଚାପ, ସେଥିରେ ବର୍ଷାର ପରିମାଣ ଅଧିକ ହୁଏ, ହୋଲ୍ ଓଡ଼ିଶାରେ ବି ବର୍ଷା ୱାଇଡ୍ ସ୍ପ୍ରେଡ୍ ରହେ। କିନ୍ତୁ ଏଥିରେ କେବଳ ଲିମିଟେଡ୍ ଜିଲ୍ଲା ରହିଲା, ଆପଣଙ୍କ ସେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସେଇ ଯେଉଁ ରହିଲା ଗଜପତି, ରାୟଗଡ଼ା, ଏଇ ପକେଟରେ ବିଶେଷ କରି କୋରାପୁଟ।
ଦେଖିବା ରାଜ୍ୟରେ ଯେଭଳି ଭାବେ ସକ୍ରିୟ ରହିଛି ମୌସୁମୀ, ତା ସହିତ ଅବପାତ ମଧ୍ୟ ଦେଖିବା ତାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ କିଭଳି ଭାବେ ଆହୁରି 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। ସେପଟେ 26 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟର ସୁଯୋଗ ଚାନ୍ସ ରହିଛି।
ପଛକୁ ପଛ ଯେହେତୁ ଘୂର୍ଣ୍ଣିବଳୟର ସ୍ଥିତି ରହୁଛି ଏବଂ ତାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି, କିନ୍ତୁ ନିଅଣ୍ଟିଆ ବର୍ଷାର ଯେଉଁ ସ୍ଥିତି ରହିଛି ସେଥିରେ କେତେ ସୁଧାର ଆସୁଛି ତା ଉପରେ ବି ନଜର ରହିଛି। ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।